ତ ବହୁତ ଜଣ ମୋତେ ପଚାରୁଥିଲେ କି ଦିଦି, ତୁମେ ଫେସ୍ରେ କ'ଣ ୟୁଜ୍ କର, କ'ଣ ମାନେ ଗ୍ଲୋ କରେ କାହିଁକି କୁହନ୍ତୁ। ତ ସେମିତି କିଛି ବି ମୁଁ ଦାମୀ ପ୍ରଡ଼କ୍ଟ ବି ୟୁଜ୍ କରେନି। ମୁଁ ଆଜି କ'ଣ କ'ଣ ୟୁଜ୍ କରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ମୁଁ ୟୁଜ୍ କରେ ବାସ୍ ଗୋଟେ ଫେୟାର୍ ଲଭଲି, ସେଇଟା ହେଉଛି ମାନେ ୱିଣ୍ଟର୍ ସିଜନ୍ ପାଇଁ। ତାପରେ ୟୁଜ୍ କରେ Pond's cream, Pond's powder, sorry, Pond's powder. ଭାଇର ଖାଇବୁନି ତୁ?
ମାମା, ମୁଁ ହଉଛି ସେଟା ଗାଣ୍ଡ ଚକଲେଟ କରିକି ହଉଛି ଗୁଡ଼ ଦେଇକି ଖାଇଦବା, ଗୁଣ୍ଡ ବସେଇଦବା, ହଉଛି ଖାଇଦବା।
ତାପରେ ୟୁଜ୍ କରେ ନର୍ମାଲ କାଜଲ। ତାପରେ ୟୁଜ୍ କରେ ନର୍ମାଲ ଲିପଷ୍ଟିକ୍। ନା କି କେଉଁ ଦାମୀ ବ୍ରାଣ୍ଡର ବି ସବୁ ଯେଉଁ ବାହାରୁଛି ସେଗୁଡ଼ା ବି କିଛି ନାହିଁ, ପୁରା ନର୍ମାଲ 100 ଟଙ୍କିଆ ବାସ୍। ଏଇଟା ମୋର ସବୁଦିନିଆ ମେକଅପ୍। ତା ସାଙ୍ଗକୁ ଏଇଟା ଯେହେତୁ ୱିଣ୍ଟର୍ ଅଛି ତ ମୁଁ ଏଇଟା ୟୁଜ୍ କରୁଛି, ଲିପ୍ ବାମ୍ଟା। ତା ସାଙ୍ଗରେ ନର୍ମାଲ ବିନ୍ଦି। ସମସ୍ତଙ୍କ ମୁହଁ ଏଇଥିପାଇଁ ଟିକେ ଅଲଗା ଲାଗୁଥିବ, ସମସ୍ତେ ଏଇଠି ବିନ୍ଦି ଲଗାନ୍ତି, ମୁଁ ଜଷ୍ଟ ଟିକେ ଉପରେ ଲଗାଏ, ବାସ୍ ମେକଅପ୍ ମୋର କମ୍ପ୍ଲିଟ୍। ଆଉ କିଛି ବି ମୁଁ ଲଗାଏ। ଜୟ ଜଗନ୍ନାଥ। ତ ବାସ୍ ମୋର ମେକଅପ୍ କମ୍ପ୍ଲିଟ୍। ଆଉ ତ ଆପଣମାନଙ୍କୁ ଯେଉଁ ମାନେ ପାଖରୁ ବି ଦେଖିଦେଉଛି, ଦେଖନ୍ତୁ। ଆପଣମାନେ ଡେଲି ମୋତେ ଏମିତି ଦେଖନ୍ତି, ଆଉ ଆଜି ବି ଏମିତି। ମୁଁ କିଛି ବି ୟୁଜ୍ କରେନି। ଏଇଟା ଥିଲା ମୋର ମେକଅପ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ତ ଭଲ ମେକଅପ୍ ବି ଶିଖିନି, ତ ଏତିକି ହିଁ ମୁଁ ୟୁଜ୍ କରେ, ମୁଁ ଆପଣମାନଙ୍କୁ ବି ଦେଖେଇଲି। ବାସ୍ ଯେଉଁଠି ଯାଏ ଟିକେ ମୁଣ୍ଡ ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରେ, ତା ଛଡ଼ା ଆଉ କିଛି ବି କରେନି। ମାନେ ଯେଉଁ ମେକଅପ୍ ଫେକଅପ୍ ମୋ ପାଖରେ କିଛି ବି ସେଗୁଡ଼ା ନାହିଁ। ତ ରହୁଛି, ଜୟ ଜଗନ୍ନାଥ।